ପ୍ରାଥମିକ ବିଦ୍ୟାଳୟରେ ଚାଉଳ ହେରଫେର, ଏହିଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ଗ୍ରାମବାସୀ। ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ, ଗତକାଲି କରୋନା ସ୍କୁଲ ଛୁଟି ଥିବାବେଳେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏକ ଟାଟା ମେଜିକ୍ ଗାଡ଼ିରେ 8 ବସ୍ତା ଚାଉଳ ନେଇ ଯାଉଥିବା ସମୟରେ ଗ୍ରାମବାସୀ ଅଟକାଇଥିଲେ। ଏହି ଘଟଣାକୁ ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଘଟଣାସ୍ଥଳରେ ବିଇଓ ଓ ଏସ୍ଇଏସ୍ଓ ପହଞ୍ଚି ଘଟଣା ଉପରେ ତଦନ୍ତ କରିଛନ୍ତି। ଉକ୍ତ ଘଟଣା ଉପରେ ଗ୍ରାମବାସୀ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଜଣାଇଥିବା ବେଳେ ଏବେ ପର୍ଯ୍ୟନ୍ତ ଉକ୍ତ ପ୍ରଧାନ ଶିକ୍ଷକଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପ୍ରଧାନ ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳରେ ଦାବି ଜୋର ଧରିଛି।